ଜଣେ ଜଣେ ଜଣେ।
ଚାକିରିରୁ ହଉଛେ, ବାରମ୍ବାର କାଁ କରି ଖେଦା ହଉଛେ? ସେମାନେ କାଣା ଭାବିଛନ୍?
ଏ ଜଣେ ଜଣେ କହ, ହଁ।
ଆମର
ର ର ର, ସେ କହୁନ୍, ସେ କହୁନ୍।
ପେସେଣ୍ଟ ଟ୍ରିଟମେଣ୍ଟ କର, ଇଏ କର, ସିଏ କର। କାଁ ହେଲା, ଆମେ କହୁଛୁ କି ଆମକୁ 30,000 ଦରମା ଦିଅ ବୋଲିକରି? ଆମେ କହୁଛୁ ଯେକୌଣସି ପରିସ୍ଥିତିରେ
ଏ ରହ।
ସ୍ଥାୟୀ ନିଯୁକ୍ତି ଦିଆଯାଉ। କାହିଁକି ସେମାନେ ଏମିତି କରୁଛନ୍ତି?
ତମେ ଆଜି କାହାକେ ଭେଟବାର ଲାଗି ଚେଷ୍ଟା କରିଥିଲ?
ତମେ କାହାକେ ଭେଟବାର ଲାଗି, ର ର ଟିକେ, ତମେ କାହାକେ ଭେଟବାର ଲାଗି ଚେଷ୍ଟା କରିଥିଲ? କାଣା ହେଇଥିଲା କହ।
ଆମେ ଆଜ୍ଞା ଆଜି ଜାଣିଲୁ ଯେ
ଆଜି
ର ର ଟିକେ ର, ଟିକେ ର।
ଟିକେ ର ର।
କହ।
ଆଜି ଆଜ୍ଞା ଜାଣିଲୁ ଯେ ଆମେ 5T ସଦସ୍ୟ ଆସୁଛନ୍ ବୋଲିକିରି। ଆମର ବହୁତ ଦିନର ଆମେ ଏନେ କାମ କରି ଆସୁଥିଲୁ।
Covid duty.
Covid ଡ୍ୟୁଟିରେ 9 ମାସ ପରେ ଆମକୁ ଖେଳିଦେଲେ। OSSSC ଆମ ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ, ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ୍ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମିଯାଉଛି, ପୁଣି ଆମକୁ ବାହାର କରିଦେଇଥିଲେ। ଏଠି
ତ ଆପଣ ଭେଟି ପାରିଲ କେନ୍? ଦାବି ଦେଇ ପାରିଲ?
ଆମେ ଦାବି ପତ୍ର ଦେଇଛୁ ସାର୍, ବାକି ସେମାନେ ଗ୍ରହଣ
ର ର ର, ତମେ
ତମେ ର ଟିକେ।
ହଁ, ଦାବିପତ୍ର ମୁଇଁ ଦେଇଛେଁ।
କାହାକେ ଦେଲ?
କାହାକେ ଦେଲି ଆଜ୍ଞା, ପାଞ୍ଚ ଜଣଙ୍କୁ ମୁଇଁ ପାଣ୍ଡିଆନ ଫାଣ୍ଡିଆନ ମାସ୍କ ଲଗେଇଥିଲେ, ମୁଇଁ ଦେଖି ନାହିଁ ଆଗରୁ। ତାକୁ ଏଇଟା ସେ ଭିତରେ ଥିଲେ, ସେମାନେ ମାଙ୍କୁ ଦିଅ ବୋଲେ ତ ତାକୁ ଦେଇ ଦେଇଛେଁ ତାଙ୍କର ସବୁ ପାଞ୍ଚଟି।
ସେଇଠି କହିବୁ, କାହିଁକି ସେ ଶୁଣିବେନି? କାହିଁକି?